ଅନେକ ଦିନ ହେଲାଣି ଆପଣ ହିରୋ ହିରୋଇନ୍ ମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ସିନେମାକୁ ପ୍ରମୋସନ୍ କରନ୍ତି। ଆଜି ଜଣେ ସିନେ ଜର୍ଣ୍ଣାଲିଷ୍ଟ ସିନେମା ଦେଖିବାକୁ ପ୍ରଥମ ଥର ପାଇଁ ଆସିଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗିଲା ଫିଲ୍ମଟି, ବହୁତ ବଢ଼ିଆ ହେଇଛି, ମନଛୁଆଁ ହେଇଛି ଏବଂ ଅଶ୍ୱିନ ଏତେ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ଗୋଟେ ଆର୍ଜେରୁ ଗୋଟେ ଡାଇରେକ୍ଟର ହେବା ଭାରି ଅସମ୍ଭବ କଥା, ତ ସମ୍ଭବ କରି ଦେଖେଇଛନ୍ତି ଅଶ୍ୱିନ। ନିଜର ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ ଦେଖେଇଛନ୍ତି। ଓଡ଼ିଶାର ଗର୍ବ ଗୌରବକୁ ନେଇକି ଯିବ ବୋଲି ମୋର ଆଶା ରହିଛି।
ଆଉ ଶ୍ରୀରାମ ରୟ କେବେ ନିଜକୁ ବଡ଼ ପରଦା ଦେଖିବାକୁ ଚାହାନ୍ତି ନା ନାହିଁ?
ମୋର ଇଚ୍ଛା ହିଁ ନାହିଁ। ମୋର ଷ୍ଟାର୍ଟିଂରୁ ମାନେ ଇଚ୍ଛା ଥିଲା ଗୋଟେ ଭଲ ରିପୋର୍ଟର ହେବି, ବାସ୍ ଭଲ ଭଲ ରିପୋର୍ଟିଂ କରିବି, ସେଇଟା ହିଁ ମୋର ଇଚ୍ଛା ଥିଲା। ଆଉ କେବେ ଆକ୍ଟିଂ କରିବା ପାଇଁ ମୋର ଇଚ୍ଛା ନଥିଲା କି ରହିବ ନାହିଁ।
ଶାନ୍ତି ଆପାର୍ଟମେଣ୍ଟରେ କ'ଣ ଦେଖିଲେ, ଶାନ୍ତି ନା ଅଶାନ୍ତି?
ଶାନ୍ତି ଆପାର୍ଟମେଣ୍ଟରେ ପୁରା ବହୁତ ବଢ଼ିଆ ଲାଗିଲା, ପୁରା ମିଷ୍ଟ୍ରି ରହିଛି ଆଉ ଅଶ୍ୱିନ ଏତେ ସୁନ୍ଦର ଭାବରେ ନିଜର ଡାଇରେକ୍ସନ୍ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ନିଜର ହିଡେନ୍ ଟ୍ୟାଲେଣ୍ଟ ଯେଉଁ ଦେଖେଇଛନ୍ତି, ସେ ବହୁତ ବଢ଼ିଆ ଲାଗିଲା, ଆମେଜିଂ।
ଓକେ, ଫିଲ୍ମର କେତେ ମାର୍କ ଦେବେ 10ରୁ?
10ରୁ 100 ଦେବି। ବହୁତ ବଢ଼ିଆ ଲାଗୁଛି, ଚମତ୍କାରପୂର୍ଣ୍ଣ। ଏବଂ ଆପଣମାନେ ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ଆସିଛନ୍ତି ମିଡ଼ିଆ ଭାଇମାନେ ଏବଂ ମୋର ସାଙ୍ଗସାଥିମାନେ, ବହୁତ ବଢ଼ିଆ ଲାଗିଲା। ଏବଂ ସାଇଡ଼୍ରେ ଯେଉଁ ଅଛନ୍ତି ମୋ ସାମ୍ନାରେ ଯିଏ କ୍ୟାମେରାମ୍ୟାନ୍ କୃଷ୍ଣ ବାବୁ, ବହୁତ ବଢ଼ିଆ ସେ ମାନେ ଫୁଟେଜ୍ ମଧ୍ୟ ନେଉଛନ୍ତି। ବହୁତ ଭଲ ଲାଗେ, ଭଲ ପିଲାଟି ଏବଂ ଆପଣମାନେ ମଧ୍ୟ ବହୁତ ସୁନ୍ଦର ପିଲାମାନେ।
ଆଚ୍ଛା, ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ବୋଲି ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀଙ୍କ ମାଇଣ୍ଡ ସେଟ୍ ଏଇଥିରୁ ଜଣାପଡ଼ୁଛି କି, ମାନେ ଏଇଭଳିଆ ସିନେମା, ସସ୍ପେନ୍ସ ଥ୍ରିଲର ସିନେମା ଅଶ୍ୱିନୀଙ୍କ ମାଇଣ୍ଡକୁ ପଡ଼ିଯାଉଛି କେମିତିକା?
ଏଭଳିଆ ପିଲା 100-200 ପିଲା ଆମକୁ ଦରକାର। ଅଶ୍ୱିନ ପରି ଆହୁରି ପିଲା ଦରକାର, ସେମ୍ ମାଇଣ୍ଡର ଦରକାର, ଯେମିତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଆଗକୁ ନେଇକି ଯିବେ। ଗୋଟେ ଓଲିଉଡ଼ ଯେମିତି ପୁରା ସାରା ବିଶ୍ୱରେ ଆଗକୁ ଯାଇପାରିବ, ନିଜର ପରିଚୟ ପୁରା କରିପାରିବ, ଏହା ହିଁ ମାନେ ମୁଁ ଆଶା ରଖୁଛି।
ଓକେ, ଦମନ ପରେ ଆମେ ଯେମିତି ଦେଖୁଛୁ ଦୀପନ୍ୱିତ ଆସ୍ତେ ଆସ୍ତେ ପୁରା ଚିକ୍ ଚିକ୍ କରୁଛନ୍ତି, ଏଇ ସିନେମାର ଆକ୍ଟିଂ ବିଷୟରେ କ'ଣ କହିବେ?
ଦୀପନ୍ୱିତ ନିଜକୁ ପୁରା ବହୁତ ବଢ଼ିଆ ସେ ଆକ୍ଟିଂ କରୁଛନ୍ତି, ନିଜର କଳା ଦେଖାଉଛନ୍ତି। ଆଶା ରହିଛି ସେ ବଲିଉଡ଼ କ'ଣ, ସାଉଥ୍ କ'ଣ, ସବୁଆଡ଼େ ସେ ନିଜର ଅଭିନୟ ଦେଖାଇ ପାରିବେ।
ସିନେମାର କେଉଁ ଜିନିଷଟି ଖଟା ଲାଗିଲା ଆଉ କେଉଁ ଜିନିଷଟା ମିଠା ଲାଗିଲା? ଫାଷ୍ଟ ମିଠାଟା କହିଦିଅନ୍ତୁ।
କାହିଁକିନା ଷ୍ଟାର୍ଟିଂ ଟିକେ 20 ମିନିଟ୍ ଟିକେ ମୋର ଲେଟ୍ ହେଇଗଲା। ତାପରେ ମୁଁ ଦେଖିଲି ଫିଲ୍ମଟି ପୁରା ବହୁତ ଭିନ୍ନ ହେଇଛି। ଆଜିକାଲି ଫିଲ୍ମ ଯାହା ଯାହା ଆମର ସମାଜରେ ଯାହା ଘଟୁଛି, ସେଇ ଫିଲ୍ମକୁ ନେଇକି, ସେଇ କାହାଣୀକୁ ନେଇକି ଅଶ୍ୱିନ ନେଇକି ଆସିଛନ୍ତି, ସେଇଟା ବହୁତ ବଡ଼ କଥା।
ଆଚ୍ଛା, ଏଠୁ ଗଲା ପରେ ପର୍ସନାଲ ଆଇଡ଼ିରେ ଆପଣ କିଛି ଲେଖିବେ ନା ନାହିଁ ସିନେମା ବିଷୟରେ?
ପକ୍କା ପକ୍କା ଲେଖିବି। ଏଭଳିଆ ଫିଲ୍ମ ହେବା ଦରକାର। ଏଭଳିଆ ଫିଲ୍ମ ହେଲେ ଭଲ ଭଲ କଳାକାର ମାନେ ବାହାରି ପାରିବେ। ଆଉ ସବୁଠୁ ଖୁସି ଲାଗେ ଅଶ୍ୱିନ ସବୁ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେଉଛନ୍ତି।
ଆଚ୍ଛା, ଏତେ ସବୁ କଳାକାରଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କୁ କେବେ ଫିଲ୍ ହେଇନି କଳାକାର ଲାଇନ୍କି ଆସିବା ପାଇଁ?
ନାଇଁ, କେବେ ବି ମୋର ଇଣ୍ଟରେଷ୍ଟ ହେଇନି ଆକ୍ଟିଂ କରିବା ପାଇଁ, କାହିଁକିନା ପିଲାଟି ବେଳୁ ମୋର ଇଚ୍ଛା ଥିଲା ଗୋଟେ ଭଲ ରିପୋର୍ଟର ହେବି, କାହିଁକିନା ବାପା ବି ମୋର ରିପୋର୍ଟର ଥିଲେ। ତ ବାପାଙ୍କର ନୀତି ଆଦର୍ଶରେ ପୁରା ଅନୁପ୍ରାଣିତ ହେଇକି ମୁଁ ଏଇ ଲାଇନ୍କୁ ଆସିଲି। ଚେଷ୍ଟା କରୁଛି ଆହୁରି କିଛି ଭଲ କରିବା ପାଇଁ। ଦରକାର ପଡ଼ିଲେ ମୁଁ ସାରା ବିଶ୍ୱ ପଳେଇବି ରିପୋର୍ଟିଂ ପାଇଁ। ମୁଁ ଟିକେ ମ୍ୟାଡ଼୍, ଟିକେ ପାଗଳ ଟିକେ ମୁଁ। ରିପୋର୍ଟିଂ ପାଇଁ ମୁଁ କିଛି ବି କରିପାରିବି।